ମୁଁ ଜାଣେନି ମୁଁ କ'ଣ କରି ବସିବି। ତୁମେ ଅଲରେଡି ଏକ୍ସପୋଜ ହେଇସାରିଛ। ଦେଖିବ ତୁମେ କ'ଣ କରିଛ। ଆମେ ସବୁ ତୁମ କାରନାମା ଜାଣି ସାରିଛୁ।
ଆରେ କ'ଣ କ'ଣ ନ କରିଛ ତମେ?
ଗୌରୀ ତମକୁ ଧୋକା ଦେଇ ବାହା ହେଇଛି କେଦାର। ମିଡ଼ିଆକୁ ଡାକି ମିଡ଼ିଆ ସାମ୍ନାରେ ଅନେକ କଥା କହି ସେ ତମକୁ ବାହା ହେଇଛି। ଏମିତି ପାଗଳି ଝିଅଠୁ ମୁକ୍ତି ପାଇବାକୁ ହେଲେ ଗୋଟେ ଉପାୟ ଅଛି କେଦାର।
କ'ଣ?
ଡିଭୋର୍ସ।
ତୁମେ ମତେ ମାରିଦେବା ପାଇଁ ଚେଷ୍ଟା କରୁଥିଲ ନା? ତୁମେ ସେଇ ନା ଯେ ମୋ ପଛରେ ଗୁଣ୍ଡା ଲଗେଇଥିଲ? ମୁଁ ବୁଝିପାରୁନି ଯେ ତମ କଥାରେ ମୁଁ କେମିତି ଭଳିଗଲି। ଗୌର ଦିଦିକୁ କିଡନାପ କରି ବାବୁ ଗୋଡାଉନକୁ ନେଇଯାଇଥିଲା। ତାପରେ ତୁମେ ମତେ ସେଠିକି ପଠେଇଥିଲ। ତା ମାନେ ତମେ ସେଦିନ ଆମ ଦୁଇ ଜଣଙ୍କୁ ମାରିଦେବା ପାଇଁ ଚାହୁଁଥିଲ? ହଁ।
ଏବେ ତମେ ଏକ୍ସପୋଜ ହେଇସାରିଛ ଆଉ ସବୁ କିଛି ଜଣା ପଡ଼ିସାରିଛି। ଆଉ ତାପରେ ବି ଯଦି ତମେ କଳ୍ପିତା ବୋଲି ନ ମାନ, ତାହେଲେ ପିୟୁଷ ଏ ସବୁ ପ୍ରମାଣ ନେଇ ପୋଲିସକୁ ଦବ ଆଉ ତମକୁ ଜେଲ୍ ବି ପଠେଇ ଦେଇପାରେ।
କୁହ କାବ୍ୟା, ନିଜ ଅପରାଧକୁ ମାନିଯାଅ। କୁହ, ଚୁପ୍ ରହିଗଲ କାହିଁକି? ଆରେ କୁହ ପରା କହୁଛି, କୁହ।
ହଁ, ମୁଁ ଏସବୁ କରିଛି କାରଣ ଏଇ ପିୟୁଷ ଆସି ମୋର ସବୁ କାମ ବିଗାଡ଼ି ଦେଇଥିଲା। ହଁ, ମୁଁ ହିଁ କଳ୍ପିତା। ମୁଁ କେଦାରକୁ ପାଇବା ପାଇଁ ସେଇଆ ସବୁ କଲି ଯାହା ମତେ ଠିକ ଲାଗିଲା। ଏମିତିକି ମୁଁ ଆଜି ଜ୍ୟୋତିଷଙ୍କୁ ପଇସା ଦେଇକି ବି କହିଲି କୌଣସି ବାହାନାରେ ଆମ ଦି ଜଣକୁ ମନ୍ଦିର ପଠେଇବା ପାଇଁ।